ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟାନକ ରୂପ। ଇସ୍ରାଏଲର ସମ୍ବେଦନଶୀଳ ଡିମୋନା ଅଞ୍ଚଳକୁ ଇରାନର ଟାର୍ଗେଟ। ଶାସନ ପରିବର୍ତ୍ତନ ପାଇଁ ପାଶ୍ଚାତ୍ୟ ଶକ୍ତି ଚେଷ୍ଟା କଲେ ଆଣବିକ କେନ୍ଦ୍ର ଧ୍ୱଂସ ଲାଗି ତେହେରାନର ଚେତାବନୀ। ହରମୁଜ ପ୍ରଣାଳୀ ଉପରେ ଇରାନର କଟକଣାକୁ ବିରୋଧ। 48 ଘଣ୍ଟାରେ ସ୍ୱାଭାବିକ କରିବାକୁ ଟ୍ରମ୍ପଙ୍କ ଚେତାବନୀ ପରେ 22 ଦେଶର ମିଳିତ ବିବୃତ୍ତି। ତୈଳ ଜାହାଜ ଚଳାଚଳ ପାଇଁ ସୁରକ୍ଷିତ ପଥ ନିଶ୍ଚିତ କରିବାକୁ ପ୍ରୟାସ। ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। 7,70,000 ବ୍ୟାରେଲ ଅଶୋଧିତ ତେଲ ନେଇ ମାଙ୍ଗାଲୁରୁରେ ପହଞ୍ଚିଲା ରୁଷୀୟ ତୈଳ ଟ୍ୟାଙ୍କର ଆକ୍ୱା ଟାଇଟନ୍। ଆମେରିକାରୁ ଆସିଲା ଏଲ୍ପିଜି ଜାହାଜ। ପିଓକେରେ ସ୍କୁଲ ପାଲଟିଛି ଆତଙ୍କବାଦୀ କାରଖାନା। ପିଲାଙ୍କୁ ବନ୍ଧୁକ ଧରାଇ ଦେଉଛନ୍ତି ଲସ୍କର ତୋଇବା, ଜୈଶ ଇସଲାମ ନାଁରେ। 7ରୁ 13 ବର୍ଷ ବୟସର ପିଲାଙ୍କୁ ଜିହାଦ ପ୍ରତି କରାଯାଉଛି ଆକୃଷ୍ଟ। ଆଜି ବିଶ୍ୱ ପାଳନ କରୁଛି ଜଳ ଦିବସ। ଜଳ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ପ୍ରତ୍ୟେକ ବୁନ୍ଦା ଜଳର ଦାୟିତ୍ୱବାନ ବ୍ୟବହାର କରିବାକୁ ଦେଶବାସୀଙ୍କୁ ପରାମର୍ଶ। ହିମାଚଳ ପ୍ରଦେଶରେ ଗୁରୁତର ଆର୍ଥିକ ସଙ୍କଟ। ଅସ୍ଥାୟୀ ଭାବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କ ଦରମାର କିଛି ଅଂଶ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ବରିଷ୍ଠ ଅଧିକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ନରେନ୍ଦ୍ର ମୋଦିଙ୍କର ଆଉ ଏକ ମାଇଲଖୁଣ୍ଟ। ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବେ ଭାଙ୍ଗିଲେ ସିକ୍କିମର ପୂର୍ବତନ ମୁଖ୍ୟମନ୍ତ୍ରୀ ଚାମଲିଂଙ୍କ ରେକର୍ଡ। ଗୁଜରାଟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ସାମିଲ। ବକ୍ସ ଅଫିସରେ ସୁନାମି ଆଣିଲା ଧୁରନ୍ଧର 2। ଭାରତୀୟ ଚଳଚ୍ଚିତ୍ର ଜଗତରେ ରେକର୍ଡ କଲା ସ୍ପାଇ ଥ୍ରିଲର ଫିଲ୍ମ। ମାତ୍ର 3 ଦିନରେ ସାରା ବିଶ୍ୱରେ 501 କୋଟି ଟଙ୍କାର ରେକର୍ଡ ଆୟ।